ଏନ୍ଡିଏ ଛାଡ଼ିବେ କି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ଇଣ୍ଡି ମେଣ୍ଟକୁ ଫେରିବାକୁ ନୀତିଶଙ୍କୁ ଲାଲୁ ଯାଦବଙ୍କ ବଡ଼ ଅଫର। ଅଫରକୁ ପ୍ରତ୍ୟାଖ୍ୟାନ କଲେ ନୀତିଶ। ପୂର୍ବରୁ ଦୁଇଥର ଆରଜେଡି ସହ କରିଛନ୍ତି ମେଣ୍ଟ। ନୂଆବର୍ଷରେ ଆମେରିକାରେ ଆକ୍ରମଣ ନେଇ ଏଫବିଆଇର ବଡ଼ ଖୁଲାସା। ଆଇଏସ୍ଆଇଏସ୍ ଆତଙ୍କୀ ଜବ୍ବାର ସମ୍ପୃକ୍ତି ନେଇ ମିଳିଲା ସୂଚନା। ଏକାକୀ ଘଟାଇଥିଲା ନରସଂହାର। 15 ନୁହେଁ 14 ଜଣଙ୍କର ମୃତ୍ୟୁ ନେଇ ସ୍ପଷ୍ଟ କଲା ତଦନ୍ତକାରୀ ସଂସ୍ଥା। ଚୀନରେ ପୁଣି ଏକ ରହସ୍ୟମୟ ଭାଇରସର ଆତଙ୍କ। ଚିନ୍ତା ବଢ଼ାଇଲା ହ୍ୟୁମାନ ମେଟାନ୍ୟୁମୋ ଭାଇରସ। ହଜାର ହଜାର ସଂଖ୍ୟାରେ ଲୋକ ସଂକ୍ରମିତ, ଶତାଧିକଙ୍କ ମୃତ୍ୟୁ ସୂଚନା। ନଜର ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଉତ୍ତର ଭାରତରେ ଜାରି ରହିଛି ଶୀତଲହରୀ। 18 ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ। ସତର୍କ କଲା ପାଣିପାଗ ବିଭାଗ। ଟ୍ରେନ୍ ଏବଂ ବିମାନ ଚଳାଚଳ ବାଧାପ୍ରାପ୍ତ। ପ୍ରେମିକା ଚକ୍କରରେ ପାକିସ୍ତାନରେ ପହଞ୍ଚିଲେ ୟୁପିର ପ୍ରେମିକ। ସୀମା ପାର ପରେ ପାକିସ୍ତାନ ପଞ୍ଜାବରୁ ଗିରଫ। ପଡ଼ୋଶୀ ଦେଶ ଜେଲରେ 30 ବର୍ଷୀୟ ବାଦଲ ବାବୁ। ଫେସବୁକରୁ ହୋଇଥିଲା ପ୍ରେମ। ଭୟଙ୍କର ଭୂମିକମ୍ପରେ ଥରିଲା ଦକ୍ଷିଣ ଆମେରିକୀୟ ଦେଶ ଚିଲି। ରିକ୍ଟର ସ୍କେଲରେ 6.1 ତୀବ୍ରତା। ସକାଳୁ ସକାଳୁ ଦୋହଲିଲା ଦେଶର ଅନେକ ସ୍ଥାନ। କ୍ଷୟକ୍ଷତି ନେଇ ମିଳିନି ସ୍ପଷ୍ଟ ସୂଚନା। ଏବଂ ଭାରତ ଅଷ୍ଟ୍ରେଲିଆ ସିଡନୀ ଟେଷ୍ଟ, ଟିମ୍ ଇଣ୍ଡିଆର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ଶୀଘ୍ର ପଡ଼ିଲା ଜୟସ୍ୱାଲ, ରାହୁଲ ଏବଂ ଗିଲ୍ଙ୍କ ୱିକେଟ୍। ଖରାପ ପ୍ରଦର୍ଶନ ପାଇଁ ରୋହିତ ବିଦା ପରେ ବୁମରାଙ୍କ ନେତୃତ୍ୱରେ ଖେଳୁଛି ଟିମ୍ ଇଣ୍ଡିଆ।